ଗଣିବେ ଅଧିକ ସୁଧ। ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ପର୍ସନାଲ ଲୋନ୍ର ସୁଧହାର ବଢ଼ିଯାଇପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ କଞ୍ଜ୍ୟୁମର କ୍ରେଡିଟ୍ କ୍ଷେତ୍ରରେ ରିସ୍କ ୱେଟ୍ ଏକ ଚତୁର୍ଥାଂଶ ବା 100%ରୁ 125%କୁ ବଢ଼େଇ ଦେଇଛି। ଅର୍ଥାତ୍ ପୂର୍ବରୁ ପ୍ରତି 100 ଟଙ୍କା ବା 100 ଟଙ୍କା ବ୍ୟକ୍ତିଗତ ଋଣ ପାଇଁ ବ୍ୟାଙ୍କଗୁଡ଼ିକୁ 9 ଟଙ୍କା ପୁଞ୍ଜି ରଖିବାକୁ ପଡ଼ୁଥିଲା। ଏଣିକି ଏଥିପାଇଁ 11 ଟଙ୍କା 25 ପଇସା ପୁଞ୍ଜି ରଖିବାକୁ ପଡ଼ିବ। ଫଳରେ ବ୍ୟାଙ୍କିଂ ଏବଂ ନନ୍ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ବ୍ୟକ୍ତିଗତ ଋଣ ବା ପର୍ସନାଲ ଲୋନ୍ କ୍ଷେତ୍ରରେ ସୁଧହାର ବଢ଼ାଇବାକୁ ବାଧ୍ୟ ହୋଇପାରନ୍ତି। ସେପରି କ୍ରେଡିଟ୍ କାର୍ଡ ରିସିଭେବଲ୍ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥାଗୁଡ଼ିକୁ ମିଳୁଥିବା ବ୍ୟାଙ୍କ ଋଣ ଉପରେ ମଧ୍ୟ ରିସ୍କ ୱେଟ୍ ବଢ଼େଇ ଦେଇଛନ୍ତି। ପୂର୍ବରୁ ଏହି କ୍ଷେତ୍ରରେ ରିସ୍କ ୱେଟ୍ 100%ରୁ କମ୍ ଥିଲା, ଏବେ ବଢ଼ିଯାଇଛି। ଏ ନିର୍ଦ୍ଦେଶନାମା ଫଳରେ ଟପ୍ ରେଟେଡ୍ ଫିନାନ୍ସ କମ୍ପାନୀଗୁଡ଼ିକୁ ବ୍ୟାଙ୍କରୁ ମିଳୁଥିବା ଋଣ କ୍ଷେତ୍ରରେ ସେମାନଙ୍କର ବ୍ୟୟ ବଢ଼ିଯିବ। କିନ୍ତୁ ଏଠି ଯେଉଁ ହାଉସିଂ, କ୍ଷୁଦ୍ର ମଧ୍ୟମ ଉଦ୍ୟୋଗକୁ ଯେଉଁ ଲୋନ୍ ଦେଉଥିବା ନନ୍ ବ୍ୟାଙ୍କିଂ ଫିନାନ୍ସ କମ୍ପାନୀଗୁଡ଼ିକ ପାଇଁ ଏହି ନିୟମ କିନ୍ତୁ ଲାଗୁ ହେବ ନାହିଁ। ସେପରି ଏହି ନିୟମ ଗୃହ, ସୁନା, ଅଟୋ, ଏଜୁକେସନ୍ ଯେଉଁ ଶିକ୍ଷା ଲୋନ୍ ରହିଛି, ସେ କ୍ଷେତ୍ରରେ ଲାଗୁ ହେବ ନାହିଁ ବୋଲି ଜଣାପଡ଼ିଛି। କିନ୍ତୁ ବିଗତ କିଛି ବର୍ଷ ହେଲା କ୍ରେଡିଟ୍ କାର୍ଡ ବକେୟା ବଢ଼ି ବଢ଼ି ଚାଲିଥିବାରୁ ଏଭଳି ପଦକ୍ଷେପ ନିଆଯାଉଥିବା କୁହାଯାଉଛି। 2023 ସେପ୍ଟେମ୍ବର ସୁଦ୍ଧା କ୍ରେଡିଟ୍ କାର୍ଡ ବକେୟା 30% ବୃଦ୍ଧି ପାଇ 2,17,000 କୋଟିରେ ପହଞ୍ଚିଛି। ସେଭଳି ସେପ୍ଟେମ୍ବର 2023 ସୁଦ୍ଧା ପର୍ସନାଲ ଲୋନ୍ ବକେୟା 25% ବଢ଼ି 12,04,000 କୋଟି ଟଙ୍କାରେ ପହଞ୍ଚିଛି। ତେଣୁ ସେଇଥିପାଇଁ ଏ ପ୍ରକାରର ପଦକ୍ଷେପ ଆରବିଆଇ ପକ୍ଷରୁ ନିଆଯାଇଥିବା କଥା ମଧ୍ୟ ଆଲୋଚନା ହେଉଛି। ଅଧିକ ଆଲୋଚନା କରିବା, କଥାଟିକୁ ଟିକେ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ପର୍ସନାଲ ଲୋନ୍ର ସୁଧ ଉପରେ କେମିତି ଏହାର ପ୍ରଭାବ ପଡ଼ିପାରେ, ଅର୍ଥନୀତି ବିଶେଷଜ୍ଞ ବିଭୂତି ଦାସ ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ଆଉ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି କୁହାଯାଉଛି, ପର୍ସନାଲ ଲୋନ୍ର ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି, କ୍ରେଡିଟ୍ କାର୍ଡର ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି, ତାହା ବଢ଼ିଯିବ କି?
ପ୍ରଥମତଃ ମୃଣାଲ ବାବୁ, ଆପଣ ପ୍ରାୟ ସବୁତକ ଜିନିଷ ସଠିକ ଭାବେ ଜନସାଧାରଣଙ୍କୁ କହିସାରିଛନ୍ତି। ବଟ୍ ମୁଁ ଏଇଟା କହିବାକୁ ଚାହୁଁଛି, ଏଇଟା ଯୋଉ ସିଷ୍ଟମ ଆରବିଆଇ କରିଛି, ଗୋଟେ ଅର୍ଥନୀତିକୁ ର ଯୋଉ ମାନଦଣ୍ଡ ଆରବିଆଇ ରହିଛି, ତାକୁ ସୁଦୃଢ କରିବା ପାଇଁ। କାଲି ସକାଳେ ଆପଣ ଆମେରିକାର ସବପ୍ରାଇମ ଇସ୍ୟୁ ଦେଖିଥିଲେ, ବିଭିନ୍ନ କଣ୍ଟ୍ରିରେ ବିଭିନ୍ନ ପ୍ରକାର ବ୍ୟାଙ୍କିଂ ପ୍ରୋବ୍ଲେମ। ଆମ କଣ୍ଟ୍ରିରେ ସେ ପ୍ରକାର ଜିନିଷ ରିଅକରେନ୍ସ ନ ହଉ, ସେଇଥିପାଇଁ ଆରବିଆଇର ଏଇ ଦୃଢ ପଦକ୍ଷେପ। ମୁଁ ଏଇଟା ଜାଣୁଛି, except consumer loan and credit card rate of interest ଛଡା କୌଣସି ଜାଗାରେ ତାର ଇମ୍ପାକ୍ଟ ପଡିବ ନାହିଁ। ତେବେ ଯଦି ଏଇ ଯୋଉ ବି ଇମ୍ପାକ୍ଟ ଆପଣ ଦେଖୁଛନ୍ତି, ଇଏ ବି ବହୁତ କମ ମାତ୍ରାରେ ପଡିବ ଆଣ୍ଡ ସମୟକ୍ରମେ ଏଇ ଜିନିଷଟା ମାନେ ମାର୍ଜିନାଲାଇଜ ହେଇଯିବ।
କିନ୍ତୁ ବିଭୂତି ବାବୁ, ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଅଣାଯାଇପାରେ। ବିଶେଷ କରି ଯେଉଁ କ୍ରେଡିଟ୍ କାର୍ଡ ହଉ ବା ପର୍ସନାଲ ଲୋନ୍, ଆବଶ୍ୟକତା ଥାଉ ନଥାଉ, କିନ୍ତୁ ଯେଉଁ ପ୍ରକାରର ସେଥିରେ ଅଗ୍ରଗତି ଘଟୁଛି, ବହୁ ଲୋକ ପର୍ସନାଲ ଲୋନ୍ ନେଉଛନ୍ତି, କ୍ରେଡିଟ୍ କାର୍ଡ ମଧ୍ୟ ୟୁଜ୍ କରୁଛନ୍ତି, ତାର ଉଦ୍ଦେଶ୍ୟଟି କ'ଣ କୁହାଯାଇପାରେ? ସାମଗ୍ରିକ ଭାବରେ ଜଣଙ୍କର ମାନେ ଲୋକଙ୍କର ପରଚେସିଂ ଆବିଲିଟି ବଢ଼େଇବା, ଲୋକେ ଅଧିକ ଜିନିଷ କିଣାବିକା କରିପାରିବେ ବା ଅଧିକ ମାନେ ଯେଉଁ ଜିନିଷ କିଣିଲେ ତାର ପ୍ରଭାବ ନିଶ୍ଚୟ ବିକାଶ ଉପରେ ପଡ଼ିବ, ଅର୍ଥନୈତିକ ବିକାଶ ହେବ। ଏଠି ଯଦି ସେଇ ଇଣ୍ଟରେଷ୍ଟ ରେଟ୍ଟି ବଢ଼ିଯିବ, ତାର ପ୍ରତିକୂଳ ପ୍ରଭାବ ଦେଶ ଉପରେ ପଡ଼ିବ ନାହିଁ, ଦେଶର ବିକାଶ ଉପରେ ପଡ଼ିବ ନାହିଁ କି?
ଏଟା ଆପଣଙ୍କର କୋଶ୍ଚିନ୍ଟା ଅତି ମାନେ ସୁନ୍ଦର କୋଶ୍ଚିନ୍। ମାତ୍ର ବିଗତ ବର୍ଷ ଭିତରେ ଦେଖାଯାଇଛି, କ୍ରେଡିଟ କାର୍ଡର ଆଉଟଷ୍ଟାଣ୍ଡିଂଟା ଏଷ୍ଟିମେଟେଡ ରୁ 30% ବଢି ଯାଇଛି। ମାନେ ଯେ ଏଇ ଗୋଟାକ ଇକୋନୋମିର କୌଣସି ଚଳଚଞ୍ଚଳତା ଉପରେ ବହୁତ ବଡ ପ୍ରଭାବ ପଡିବ। ସେଇଥିପାଇଁ ଏଇ ପଦକ୍ଷେପ ନେବାର ରିଜନ ରହିଛି, ଯୋଉଟା କି ବ୍ୟାଙ୍କକୁ ଯୋଉ ଲୋନ ନେଉଛନ୍ତି, ସେଥିରୁ ରିଟେଲ ଲୋନ କେବଳ 20% ପାଖରୁ 30% ପହଞ୍ଚିଛି, ଯୋଉଟା କି ଅର୍ଥନୀତିର ଡେଫିନେଟଲି ଚଳଚଞ୍ଚଳତାକୁ ବଢଉଛି। ବଟ୍ ଏଥିରେ କ୍ୱେଶ୍ଚିନ୍ ପଡୁଛି, ଯଦି ଫେଲିୟର ଅଫ ପେମେଣ୍ଟ ହବ, ତେବେ ଯୋଉମାନେ ଲୋନ ଦେଇଛନ୍ତି, ଯୋଉ ବ୍ୟାଙ୍କ ଗୁଡିକ, ଯୋଉ ଏନବିଏଫସି ଗୁଡିକ, ସେମାନଙ୍କୁ ଟିକେ କ୍ଷତି ବହନ କରିବାକୁ ପଡିବ। ସେଇଥିପାଇଁ ଏଇ ଜିନିଷଟା ଆଜିକା ରେଟରେ ଯୋଉଠି କନଜ୍ୟୁମର ମାନଙ୍କୁ ଯୋଉ ଜିନିଷଟା ଯୋଉ ରେଟରେ ମିଳୁଛି, ତାକୁ ଟିକେ ଅଧିକ କରିଦିଆଯାଉଛି।
ପର୍ସନାଲ ଲୋନ୍ର ଇଣ୍ଟରେଷ୍ଟ ରେଟ୍ ଏବଂ କ୍ରେଡିଟ୍ କାର୍ଡ ଇଣ୍ଟରେଷ୍ଟ ରେଟ୍ ସେଇଥିପାଇଁ ବଢ଼ିଯାଇପାରେ, ଯେଉଁ ପଦକ୍ଷେପଟି ଆରବିଆଇ ପକ୍ଷରୁ ନିଆଯାଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଦାସ, ଆଲୋଚନାରେ ଆମ ସହିତ ମତବ୍ୟକ୍ତ କରିଥିବାରୁ।